ପୁରୀ ବାସେଳି ସାହି ଥାନା ହାଜତ ମୃତ୍ୟୁ ମାମଲାରେ ପୁରୀ ଏସ୍ପିଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ ସେ କହିବା ଅନୁସାରେ କେ ରମେଶଙ୍କର ଶବ ଦାହ ସମୟରେ ତାଙ୍କ ପରିବାର ଲୋକେ ଉପସ୍ଥିତ ଥିଲେ। କେ ରମେଶଙ୍କୁ ତାଙ୍କ ବାପା ମୁଖାଗ୍ନି ଦେଇଥିଲେ। ମୃତ କେ ରମେଶଙ୍କ ପରିବାର ଲୋକ ସୁରକ୍ଷିତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ ଘରକୁ ଫେରିବେ। ଘଟଣାର ତଦନ୍ତ ଆଗକୁ ବଢ଼ିଛି। ଏନ୍ଏଚ୍ଆର୍ସିଙ୍କ ପାଖକୁ ରିପୋର୍ଟ ପଠାଯାଇଛି। ଏଚ୍ଆର୍ପିସି ଡିଏସ୍ପି ତଦନ୍ତ ଆରମ୍ଭ କରିଛନ୍ତି। କେ ରମେଶଙ୍କ ବିରୋଧରେ 15ରୁ ଅଧିକ ମାମଲା ରହିଛି ବୋଲି ପୁରୀ ଏସ୍ପି କହିଛନ୍ତି।
ଆପଣ ନିଜେ ଦେଖିବେ, ଯେଉଁ ଟାଇମ୍ରେ ସେ ରିଟର୍ନ ନେବେ, ଆପଣ ତାଙ୍କୁ ପଚାରି ପାରିବେ କି ତାଙ୍କୁ କେହି ଅଟକାଇଥିଲା ୟା ତାଙ୍କ କେହି କିଛି କହିଲା ୟା ତାଙ୍କୁ କିଛି ପ୍ରୋବ୍ଲେମ୍ କଲା। ଆପଣ ନିଜେ ତାଙ୍କ ସାଙ୍ଗେ କଥା ହେଇକି ଦେଖିପାରିବେ। ବସ୍ ତାଙ୍କର ଗୋଟେ ସମସ୍ୟା ଅଛି, ସେମାନେ ପ୍ରୋବ୍ଲେମ୍ରେ ଅଛନ୍ତି, କହୁଛନ୍ତି ଅଲରେଡ଼ି ଆମର ପୁଅକୁ ଆମେ ହରାଇଲୁ, ଏବେ ଲୋକ ଆସିକି ପୁରା ଘରେ ପଶିକି ଆମର ହେରାନ କରିକି ଚଲାଉଛନ୍ତି, ସେ ପାଇଁ ଆମେ ଘରେ ଯିବା ଚାହୁଁନୁ। ଇନଭେଷ୍ଟିଗେସନରେ ଆମେ ଅଲରେଡ଼ି ଆମର ଡିଏସ୍ପି HRPC investigation ଆରମ୍ଭ କଲେ। ଆମେ ଜୁଡ଼ିସିଆଲ ଇନକ୍ୱାରି ପାଇଁ ଲେଟର କରିଦେଇଛୁ। NHRC କୁ ଯେଉଁ ରିପୋର୍ଟ ଯିବା ଥିଲା, ଅଲରେଡ଼ି ରିପୋର୍ଟ ପଳେଇଲା। ସବୁ ଜିନିଷ ଯେଉଁ ପ୍ରୋସେସ୍ ଅଛି, ପ୍ରୋସେସ୍ ଫଲୋ କରାଯାଉଛି। ଆଉ ସ୍ୱର୍ଗଦ୍ୱାରରେ କିଛି ଲୋକ ଭୁଲ ଇନଫର୍ମେସନ୍ ଫੈଲାଉଛନ୍ତି। ଆମେ କ୍ଲିୟର କରିଦେବା ଚାହୁଁଛୁ କି ତାଙ୍କର ବାପା ନିଜେ ମୁଖାଗ୍ନି ଦେଇଛନ୍ତି। ତାଙ୍କର ବାପା, ତାଙ୍କର କାକା ସବୁ ପ୍ରେଜେଣ୍ଟ ଥିଲେ। ବାପା ନିଜେ ମୁଖାଗ୍ନି ଦେଇଛନ୍ତି, ତାଙ୍କ ଫ୍ୟାମିଲିରେ କିଛି ଲୋକ ପ୍ରେଜେଣ୍ଟ ଥିଲେ। ଇଏ ଯେଉଁ ମିଛା ଇନଫର୍ମେସନ୍ ଫେଲାଯାଇଛି କି ପୁଲିସ ନିଜେ ଲୁଚାଇକି କରିଦେଲା, ଏ ମିଛା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଚନ୍ଦ୍ରଶେଖର, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯେଉଁ ପ୍ରକାର ପୁରୀ ଏସ୍ପି ଏ କଥାର ସ୍ପଷ୍ଟୀକରଣ ଦେଉଛନ୍ତି କି ତାଙ୍କର ଯେଉଁ ମୃତ କେ ରମେଶ ରହିଛନ୍ତି, ତାଙ୍କ ପରିବାର ଲୋକେ ସୁରକ୍ଷିତ ରହିଛନ୍ତି, ଖୁବ୍ ଶୀଘ୍ର ସେମାନେ ଘରକୁ ଫେରି ଆସିବେ ଏବଂ ଏ ପୁରା ଘଟଣାକୁ ନେଇକି ଏପର୍ଯ୍ୟନ୍ତ ଯେଉଁ ପ୍ରକାର ସ୍ଥିତି ବା ଉତ୍ତେଜନା ଲାଗି ରହିଛି ଏବଂ ଆମେ କହିପାରିବା କି ଇଏ ନିଆଁର ଧାସ ବର୍ତ୍ତମାନ ବିଧାନସଭା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ସାରିଲାଣି। ଆଜି ଅପରାହ୍ନରେ ବିରୋଧୀ ଶାସକ ଦଳକୁ ଘେରି ପାରନ୍ତି ପୁରା ପ୍ରସଙ୍ଗକୁ ନେଇ। ତା ଭିତରେ ଜାଣିବା ପାଇଁ ଚାହିଁବୁ, ମୋଟାମୋଟି ବର୍ତ୍ତମାନ ସ୍ଥିତି କ'ଣ ରହିଛି, କ'ଣ ଇନଫର୍ମେସନ ରହୁଛି, କ'ଣ ଅପଡେଟ୍ ରହୁଛି ଏ ଖବରକୁ ନେଇକି? ଚନ୍ଦ୍ରଶେଖର, ଶୁଣିପାରୁଛନ୍ତି ଆପଣ ଆମକୁ? ଆମ ପୁରୀ ପ୍ରତିନିଧି ଚନ୍ଦ୍ରଶେଖରଙ୍କ ସହିତ ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଯାହା ଆପଣ ଶୁଣୁଥିଲେ, ପୁରୀ ଏସ୍ପି ଯାହା ନିଜେ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି କି ଯେଉଁ କିଛି ଲୋକ ଏ ପୁରା କଥାକୁ ଗୋଟେ ଅଲଗା ପ୍ରକାର ମିଛ ସତ କହିକି ପଦାକୁ ଆଣୁଛନ୍ତି। ପୋଲିସ ଲୁଚାଇ ବା ତରବରିଆ ଭାବେ କୌଣସି ଦାହ ସଂସ୍କାର କରିନାହାନ୍ତି। କେ ରମେଶଙ୍କର ମୁଖାଗ୍ନି ତାଙ୍କ ବାପା ହିଁ ଦେଇଛନ୍ତି। ସେ ସମୟରେ ସମସ୍ତ ପରିବାର ଲୋକ ସେଠାରେ ଉପସ୍ଥିତ ଥିଲେ ଏବଂ ପରିବାର ଲୋକମାନେ ସୁରକ୍ଷିତ ମଧ୍ୟ ଅଛନ୍ତି, ସେମାନେ ଖୁବ୍ ଶୀଘ୍ର ଘରକୁ ଫେରିବେ। ଯୋଡ଼ି ହେଉଛନ୍ତି ଆମ ସହିତ ଆମ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଏ ପୁରା ଘଟଣା ବର୍ତ୍ତମାନ ବିଧାନସଭା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଲାଣି। ଏ କଥାକୁ ନେଇକି ବର୍ତ୍ତମାନ ବିରୋଧୀ ଶାସକ ଦଳକୁ ଘେରିବେ ନିଶ୍ଚୟ ଏବଂ ଏ ନେଇକରି ଉତ୍ତର ଚାହିଁବେ। ତା ଭିତରେ ଜାଣିବା ପାଇଁ ଚାହିଁବୁ, ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରୁ?
ନିଶ୍ଚିତ ଭାବେ ମୌସୁମୀ, ଏଠି କହିପାରିବା ଆମେ ଏସପି ଯୋଉଭଳି ଭାବେ ପ୍ରତିକ୍ରିୟା ନିଜ ରଖିଛନ୍ତି ଯେ ତାଙ୍କ ପରିବାର ଲୋକେ ସୁରକ୍ଷିତ ଅଛନ୍ତି। ତ ଆମେ ଯଦି ଦେଖିବା, ଗତକାଲିଠାରୁ ଏଇ ଯୋଉ ହାଜତ ମୃତ୍ୟୁ ଘଟଣାକୁ ନେଇକି ପୁରୀରେ ପୁରା ତୁମ୍ବି ତୋଫାନ ଦେଖାଯାଇଛି। ସବୁ ଦଳର ଲୋକ, ଯଦି ଆମେ କହିବା ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ବିଜେପିର ପ୍ରଦୀପ ନାୟକ ଯିଏ ବିରୋଧୀ ଦଳର ନେତା ଅଛନ୍ତି, ତାଙ୍କ ଅଧ୍ୟକ୍ଷତାରେ 22 ଜଣିଆ ଟିମ୍ ଆସିଥିଲେ, ପରିବାର ଲୋକଙ୍କୁ ଭେଟିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସବୁଠାରୁ ବଡ କଥା ହେଲା, ଏପର୍ଯ୍ୟନ୍ତ ମୃତ କେ ରମେଶ ଯିଏ ଅଭିଯୁକ୍ତ ଥିଲେ, ତାଙ୍କର ଏପର୍ଯ୍ୟନ୍ତ ତାଙ୍କ ବାପା ମାଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନି। କିନ୍ତୁ ପୋଲିସ ଯାହା ଅଖିଳେଶ୍ୱର ସିଂ ଏବେ ପ୍ରତିକ୍ରିୟା ରଖିଥିଲେ ଯେ ତାଙ୍କ ବାପା ମା ସୁରକ୍ଷିତ ଅଛନ୍ତି, ସେମାନେ ଚାହୁଁନାହାନ୍ତି ଯେ କୌଣସି ଲୋକ ତାଙ୍କୁ ଡିଷ୍ଟର୍ବାନ୍ସ କରୁ, ସେମାନେ
ପୁରୀ ଏସ୍ପି ଯାହା କହୁଛନ୍ତି ଯେ ସୁରକ୍ଷିତ ଅଛନ୍ତି, ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିଲା ଯେହେତୁ ସେମାନଙ୍କର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଉନି କି ତାଙ୍କ ବାପା ମା ଗଲେ କୁଆଡ଼େ। ତେଣୁ ପୁରୀ ଏସ୍ପି ଏକଥା କହିବା ଯେ ସେ ସୁରକ୍ଷିତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ ଘରକୁ ଫେରିବେ, ଏଠି ଆମେ କହିପାରିବା କି ତାଙ୍କ ପୁରୀ ପୋଲିସର ହେଫାଜତରେ ଅଛନ୍ତି ସେମାନେ?
ନିଶ୍ଚିତ ଭାବେ ଆମେ କହିପାରିବା ପୁରୀ ପୋଲିସ ହେଫାଜତରେ ଅଛନ୍ତି। ଆଉ ପୁରୀ ପୋଲିସ କି ସେମାନେ ଡରିକି ଅଛନ୍ତି, ଯେହେତୁ ପୋଲିସ ଆଗରେ ସେମାନେ ମୁହଁ ଖୋଲି ପାରୁନାହାନ୍ତି, ସେମାନେ କାଳେ ମିଡିଆ ଆଗରେ କୌଣସି ପ୍ରତିକ୍ରିୟା ରଖିବେ, ସେଥିପାଇଁ ପୋଲିସ ତାଙ୍କୁ ଛାଡୁନାହିଁ। ଯଦି ଆମେ ଦେଖିବା, ତାଙ୍କର ଯୋଉ ସମ୍ପର୍କୀୟ ଲୋକମାନେ ଅଛନ୍ତି, ତାଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ରଖିଥିଲୁ, ସେମାନେ ଖୋଜୁଛନ୍ତି ଯେ ଆମ ପରିବାର ଲୋକଙ୍କୁ ପ୍ରଥମେ ଛଡାଯାଉ, ତାପରେ ଯାଇକି କରାଯାଉ, ତଦନ୍ତ କରାଯାଉ, କିଛି ଅସୁବିଧା ନାହିଁ, କିନ୍ତୁ ପରିବାର ଲୋକଙ୍କୁ ପ୍ରଥମେ ଛଡାଯାଉ।
କିନ୍ତୁ ଚନ୍ଦ୍ରଶେଖର, ବର୍ତ୍ତମାନ ଯେତେବେଳେ ପୁରୀ ଏସ୍ପି ପ୍ରତିକ୍ରିୟା ରଖୁଥିଲେ, ସେ କହୁଥିଲେ ଯେ ଖୁବ୍ ଶୀଘ୍ର ସେମାନଙ୍କୁ ଘରକୁ ଛଡ଼ାଯିବ ଆଉ ମୁଖାଗ୍ନି ତାଙ୍କ ବାପା ହିଁ ଦେଇଛନ୍ତି, ତାଙ୍କ କାକା ମଧ୍ୟ ଉପସ୍ଥିତ ଥିଲେ, ପରିବାର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ ଏବଂ ସେମାନେ ସୁରକ୍ଷିତ ଅଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ଘରକୁ ଛଡ଼ାଯିବ। ଏବଂ ଯେତେବେଳେ ଘରକୁ ଛଡ଼ାଯିବ, ସେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ କହିଛନ୍ତି ଯେ ଆପଣମାନେ ତାଙ୍କୁ ପଚାରି ବୁଝିବେ ସେମାନେ କିଭଳି ଥିଲେ, ସୁରକ୍ଷିତ ଥିଲେ କି ନାହିଁ, ପୋଲିସ ହେଫାଜତରେ ସେମାନେ କିଭଳି ରହିଥିଲେ, ଏ କଥା ମଧ୍ୟ ଏସ୍ପି କହିଛନ୍ତି। ତେଣୁ ଆଶା କରିବା ଆଉ କିଛି ସମୟ ପରେ ଘରକୁ ସେ ଫେରି ପାରିବେ, ପୋଲିସ ଯେଉଁ କଥା କହିଛି।
ନିଶ୍ଚିତ ଭାବେ ମଧୁ, ଯଦି ଆମେ କହିପାରିବା ପୋଲିସ ତ କାଲିଠାରୁ ଏଇ କଥା କହୁଛି ଯେ ତାଙ୍କ ପରିବାର ଲୋକ ସୁରକ୍ଷିତ ଅଛନ୍ତି, କୌଣସି ଅସୁବିଧା ନାହିଁ, ମୁଖାଗ୍ନି ତାଙ୍କ ବାପା ଦେଇଛନ୍ତି। କିନ୍ତୁ କାଲି ଯଦି ଆମେ ଦେଖିବା, ସ୍ୱର୍ଗଦ୍ୱାର ହଉ, ମେଡିକାଲ ହଉ, ସବୁ ଜାଗାରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ନା ଗଣମାଧ୍ୟମ ପ୍ରତିନିଧିକି ଛଡା ଯାଉଥିଲା, ନା କୌଣସି ଦଳର କର୍ମୀମାନଙ୍କୁ ସେଠିକି ଛଡା ଯାଉଥିଲା, ନା ତାଙ୍କ ପରିବାର ଲୋକଙ୍କୁ ଛଡା ଯାଉଥିଲା, କାହାକୁ ସେଠିକି ଛଡା ଯାଉନଥିଲା। ଏଇ ଘଟଣା ନେଇକି ଆଜି ମଧ୍ୟ ସିପିଏମ ତରଫରୁ ବିକ୍ଷୋଭ କରାଯାଇଛି। ତ ଆଜି ଗୋଟେ ଟିମ୍ ଆସିଛି, ଏନଏଚଆରସି ଗାଇଡଲାଇନ ଅନୁଯାୟୀ ଜଣେ ଡିଏସପି ତଦନ୍ତ ଆରମ୍ଭ କରିଛନ୍ତି ଘଟଣାକୁ ନେଇକି। କିନ୍ତୁ ସବୁଠାରୁ ବଡ କଥା ହେଲା, ତାଙ୍କ ପରିବାର ଲୋକ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଗୋଟେ ପୁଅ ଯେତେବେଳେ ତାକୁ ପିଟି ପିଟି ପୋଲିସ ମାରିଦେଲା, ତ ତା ବାପା ମାଙ୍କୁ
ବିଲକୁଲ ଚନ୍ଦ୍ରଶେଖର, ଇଏ ବିଲକୁଲ ଚନ୍ଦ୍ରଶେଖର, ଏକଥା ନିଶ୍ଚିତ ଭାବରେ ପରିବାର ଲୋକେ ଗତକାଲି ଠାରୁ ମଧ୍ୟ ଅଭିଯୋଗ ଆଣୁଛନ୍ତି। ଏକଥାକୁ ପୁରୀ ଏସପି ଯେତେବେଳେ ସ୍ୱୀକାର ମଧ୍ୟ କରିଥିଲେ କି ହାଜତ ମୃତ୍ୟୁ ହିଁ ହୋଇଛି, ତାକୁ ହାଜତ ମୃତ୍ୟୁ ଭାବରେ କେସ୍ ମଧ୍ୟ କରାଗଲା, ତା ବାଦରେ ବି ଦେଖାଯାଉଛି କି ଏତେ ସତ୍ତ୍ୱେ ବି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ କି ମୃତ୍ୟୁ ଯଦି ହେଇଛି କାରଣ କ'ଣ ରହିଥିଲା। ପରିବାର ପକ୍ଷରୁ ଅଭିଯୋଗ କରାଯାଉଛି କି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଖାଇବା ପିଇବା ଦିଆଯାଇନଥିଲା, 4 ଦିନ ପର୍ଯ୍ୟନ୍ତ ପୋଲିସ ତାଙ୍କ କଷ୍ଟଡିରେ ରଖିଥିଲେ ଏବଂ କଷ୍ଟଡିଆଲ ଡେଥ୍ ହିଁ ହେଇଛି। ତା ବାଦରେ ମଧ୍ୟ ଇଏ ଉତ୍ତେଜନା ଥମିବାର ନାଁ ନେଉନାହିଁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ।